ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 22। 671 ଗୁଣନ 99 ଯୁକ୍ତ 671 ସମାନ 100 ଗୁଣନ କେତେ? 671 ଗୁଣନ 99 ଗୋଟିଏ ଯୁକ୍ତ 671, 671 ତାହା 1ରେ ଗୁଣି ହେଇକି ଅଛି। ତେଣୁ ଆମେ ଲେଖିବା, 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେବ। ଆମର 671 ଗୁଣନ 99 ଯୁକ୍ତ 671 ଗୁଣନ 1 ଲେଖିବା। ତାପରେ ସାଧାରଣ ଭାବେ 671 ଦୁଇଟି ଯାକ ସଂଖ୍ୟାରେ ଗୁଣି ହେଇକି ଅଛି, ତେଣୁ ଆମେ 671 ଗୁଣନ ବନ୍ଧନୀ ଭିତରେ 99 ଯୁକ୍ତ 1 ଲେଖିବା। ଯେତିକି ଯୋଗଫଳ ଆସିବ ତାକୁ ଆମେ ଗୁଣ, ଯେତିକି ଗୁଣଫଳ ବାହାରିବ ସିଏ ହେଉଛି ଆମ ସଂଖ୍ୟାଟି। ତେବେ ଆମେ ଲେଖିବା ଉତ୍ତର 671 ଗୁଣନ 99 ଯୁକ୍ତ 671 ଗୁଣନ 1 ସମାନ 671 ଗୁଣନ 99 ଯୁକ୍ତ 1। ବନ୍ଧନୀ ଭିତରେ ଲେଖିବା, କାରଣ 1କୁ ଆମେ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେଇ ସଂଖ୍ୟା ନିଜେ ହେବ। 671 ଗୁଣନ 99 ଯୁକ୍ତ 671 ଗୁଣନ 1। ସାଧାରଣ ଭାବେ 671 ଦୁଇଟି ସଂଖ୍ୟାରେ ଗୁଣି ହେଇକି ଅଛି, ତେବେ ଆମେ ଗୋଟେ ଲେଖିଲେ 671 ଗୁଣନ ବନ୍ଧନୀ ଲେଖିଲେ 99 ଯୁକ୍ତ 1 ସମାନ ବନ୍ଧନୀ ଭିତରେ ଥିବା ସଂଖ୍ୟା କାମ କରିବା। 671 ଗୁଣନ 671 ଗୁଣନ 99 1 ମିଶିଲେ 100 ସମାନ 671 ଗୁଣନ 100 ଯେତିକି ହେବ, 100 ଗୁଣନ 671 ସେତିକି ହେବ। 100 ଗୁଣନ 671, 671 ଗୁଣନ 99 ଯୁକ୍ତ 671 ସମାନ 100 ଗୁଣନ 671। 100କୁ 671 ଗୁଣିଲେ ଯାହା ହେବ, 671କୁ 100ରେ ଗୁଣିଲେ ମଧ୍ୟ ତାହା ହେବ।